ମିଲି, ଏସବୁ କ'ଣ? ସନିକୁ ସଫା ସଫା କହିଦେବୁ, ମୋତେ ଏସବୁ ପସନ୍ଦ ନୁହେଁ। ପାୟଲ ସହିତ କିଏ ବଦମାସି କଲେ ମୋଠୁ ଖରାପ ଆଉ କେହି ବି ହେବେନି।
ମୁଁ କେବଳ ଏତିକି ହିଁ ଚାହୁଁଥିଲି।
ଶୁଣ, ସନିଙ୍କର ଇଣ୍ଟେନସନ୍ ସେମିତିଆ ନୁହେଁ, ସେ ସେମିତିଆ ପିଲା ନୁହନ୍ତି।
ତାମାନେ ତୁ କ'ଣ କହୁଛୁ, ଖୁଡ଼ି ମିଛ କଥା କହୁଛନ୍ତି?
ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି।
ଶୁଣ ମିଲି, ତୁ ସେ ସନିର ପଟ ନମ୍ବର ଛାଡ଼। ସନିଠୁ ମୁଁ ଆଉ ଖୁଡ଼ି ବହୁତ ଇମ୍ପୋର୍ଟାଣ୍ଟ।
ରିଷି, ଏକଥା ମିଲି କେମିତି ଜାଣିବେ? ମୁଁ ତ ତାଙ୍କୁ ଏବେ କହିଲି, ଆଗକୁ ସେ ନିଶ୍ଚୟ ଖ୍ୟାଲ ରଖିବେ।
ଖୁଡ଼ି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସନିଙ୍କ ସହିତ କଥା ହେଉଛି।
ଖୁଡ଼ି, ଏକଥା ମୋତେ ଆଗରୁ କ'ଣ ପାଇଁ କହିଲେନି?
ଓ ହୋ ରିଷି, ତମେ ଏତେ ବ୍ୟସ୍ତ କାହିଁକି ହେଉଛ? ଏବେ ଏ କଥା ମିଲି ଜାଣିଲେଣି ମାନେ ଆକୁ ମିଲି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରିବେ।
କି ଏମିତି ଟାଣିକି ଆଣେ ନା। ଆଚ୍ଛା ସନି ମହାରାଜ, ତମର ଏତେ ସବୁ ଗର୍ଲଫ୍ରେଣ୍ଡ ଅଛନ୍ତି, ତମେ ମତେ ଏମିତି ଟାଣିକି ଆଣିଲ, ଯଦି କିଏ ଦେଖିଦେଇଥାନ୍ତା ତାହେଲେ ତମକୁ କେତେ ଗାଳି କରିଥାନ୍ତା, କେତେ ରାଗିଥାନ୍ତା। ଏସବୁ କ'ଣ ତମକୁ ଭଲ ଲାଗିଥାନ୍ତା?
ଆଗ ମୁଁ ଯାହା କହୁଛି ସେଇଟା ଶୁଣି ସାର। ଅଙ୍କଲଙ୍କର ଯେଉଁ ସିକ୍ରେଟ୍ ସେଇଟା ତମେ କାହାକୁ ବି କହିବନି ନା। ଆରେ ସେ ଯାହା ବି କରିଛନ୍ତି ତାଙ୍କ ନିଜ ଟ୍ୟାଲେଣ୍ଟ, ସେ ଯାହା ବି ପାଇଛନ୍ତି ତାଙ୍କ ଟ୍ୟାଲେଣ୍ଟ ପାଇଁ ପାଇଛନ୍ତି। ମୁଁ କିଛି ବି କରିନି, କିଛି ବି କରିନି ମୁଁ। ତା ଛଡ଼ା ଏ ଘରର କିଛି ଲୋକଙ୍କର ଏଇ ଯେଉଁ ଗୁଡ୍ ବୁକ୍ରେ ମୋ ନାଁଟା ରହୁ ସେଇଟା ମୁଁ ଚାହେଁନି, ଦରକାର ନାହିଁ ସେ ନାଁ ରହିବା। ତମେ ବୁଝିପାରୁଥିବ ଯେ ମୁଁ କ'ଣ କହିବାକୁ ଚାହୁଁଛି। ଆଉ ଗୋଟେ କଥା ହେଲା, ତମେ ମୋ ସହିତ କଥା ହେବନି।
କ'ଣ?
ତମେ ମୋ ସହିତ କଥା ହେବନି।
ସନି, ତମକୁ ମାମା କିଛି କହି
ନା, ମୁଁ ଚାହୁଁନି ଯେ ତମେ ମୋ ସହିତ କଥା ହୁଅ, ଓକେ? ତମେ ମୋର କ୍ଲୋଜ୍ ହୁଅ ସେଇଟା ମୁଁ ପସନ୍ଦ କରେନି। ଆରେ ମୋର ବହୁତ ଗାର୍ଲଫ୍ରେଣ୍ଡ ଅଛନ୍ତି, ତମେ ତାଙ୍କ ଆଗରେ କ'ଣ? ତମ ଭିତରେ କ'ଣ ଅଛି ଯେ ତମେ ମୋର କ୍ଲୋଜ୍ ହବ? ହଁ, ତମେ ତ ଛି।
ବାସ୍, ତମେ ନିଜକୁ କ'ଣ ବୋଲି ଭାବିଛ? ହିରୋ? ଆରେ ଯା, ତମ ଭଳିଆ ମୁଁ ବହୁତ ଦେଖିଛି। ତମ ସାଙ୍ଗରେ ହସିକି ଦୀପଦ କଥା ହଉଛି, କାହିଁକି ଜାଣିଛ? କାରଣ ମୁଁ ସେଇ ସଂସ୍କାରରେ ବଢିଛି। ତମେ କିଛି ନୁହଁ, କିଛି ବି ନୁହଁ। I hate people like you. ଆଜିଠୁ ମୋ ପାଖରୁ ଦୂରେଇକି ରହିବ, ଦୂରେଇକି ରହିବ, ବୁଝିଲ?
ଏ ଭାଉଜ, ଦେଖିଲ ନା ମ୍ୟାଡ଼ାମଙ୍କ ଆଟିଟ୍ୟୁଡ଼ ଦେଖିଲ ତ? ମୁଁ ବି କିଛି କମ୍ ନୁହେଁ ମ, ମୁଁ ବି କହିଦେଇଛି ଜୀବନ ସାରା କେବେ ବି ତାଙ୍କ ସହିତ କଥା ହେବିନି। ମାଇ ସେଲ୍ଫ ସନି। ଆରେ ମୋ ପଛରେ କେତେ ଝିଅଙ୍କର ଲାଇନ୍ ଲାଗିଛି।
ଯାହା ବି କଲ ବହୁତ ଭଲ କଲ। ତମେ ଏମିତି କାହିଁକି କଲ ସେ କଥା ବି ମୁଁ ଜାଣିଛି।
ଏଇ ଭାଉଜ, ତମେ ତ ଏମିତି କହୁଛ ଯେମିତି ପାୟଲ ସହିତ ମୋର ବାହାଘର କରିଥାନ୍ତ।
ଫାଇଲଟା ତ ମୁଁ ଆଣିଥିଲି, ଏ ତାକୁ କୋଉଠି ରଖିଲା କି ଜାଣି। ମିଲି, ମିଲି, ମିଲି।
ମିଲି, ମିଲି!
ରିଷି, କ'ଣ କରୁଛୁ କି? କ'ଣ ଖୋଜୁଛୁ ବୋଧେ? ଆଉ ରିଷି, ମତେ କହୁନୁ, ମୁଁ ଖୋଜିଦେବି, କହ କହ।
ମୁଁ ଖୋଜି ଖୋଜି ତ ପାଉନି, ତୁ କ'ଣ ଖୋଜିକି ପାଇବୁ? ପାଇ ପାଇ ସେ ଜଣେ ପାଇବ, ମିଲି। ହେଲେ ମୁଁ ବୁଝିପାରୁନି, ମୁଁ ତାକୁ ଏବେ କୋଉଠି ପାଇବି? ତାକୁ ବାରମ୍ବାର କହିଛି, ମୁଁ ଅଫିସ ଗଲାବେଳେ ତୁ ମୋ ପାଖରେ ରହିବୁ। ସବୁଥରକ ତାର ସେ ଗୋଟାଏ ଭୁଲ, କୁଆଡ଼େ ଯାଇକି ବୁଲୁଥିବ। ବୁଝିପାରୁନି କ'ଣ କରିବି।
ରିଷି, ତତେ ଛାଡ଼ିବି ତାର ଆଉ ଗୋଟେ ଜୀବନ ଅଛି ନା ନାହିଁ? ହଁ।
ମୋତେ ଛାଡ଼ି ପୁଣି ତାର କୋଉ ଜୀବନ ଅଛି?
ଓହୋ, ତୁ ବି ନା ମୋ ଭାଇ, ଖାଲି ଏପଟ ସେପଟ ଭାବି ନେବୁ। ଆରେ, ଜୀବନ ମାନେ ମୁଁ ସମ୍ପର୍କ କଥା କହୁଛି। ଏ ଘରେ ଏମିତି କିଛି ସମ୍ପର୍କ ଅଛି ଯାହା ବିଷୟରେ ତାକୁ କରିବାକୁ ପଡୁଛି।
ଦି, ମୁଁ ହେଉଛି ତାର ସ୍ୱାମୀ, ତାର ଫର୍ଷ୍ଟ ପ୍ରାୟୋରିଟି। ସେ ତୋ ପରିକା ନୁହେଁ।
ଯଦି ନୁହେଁ, ତାହେଲେ ସନି ସାଙ୍ଗରେ ଛାତ ଉପରେ ଏମିତି ହସ ଖୁସିରେ ମାତିଛି କାହିଁକି? ଆଉ ତୋର ପରା ଏଇଟା ଅଫିସ ଯିବା ଟାଇମ୍। ସେ କ'ଣ ଜାଣିନି ଯେ ତୁ ଏବେ ଅଫିସ ଯିବୁ? କହୁନୁ, କହ।
ତମେ ମୋର କ୍ଲୋଜ୍ ହୁଅ, ସେଇଟା ମୁଁ ପସନ୍ଦ କରେନି। ଆରେ, ମୋର ବହୁତ ଗାର୍ଲଫ୍ରେଣ୍ଡ ଅଛନ୍ତି। ତମେ ତାଙ୍କ ଆଗରେ କ'ଣ? ତମ ଭିତରେ କ'ଣ ଅଛି ଯେ ତମେ ମୋର କ୍ଲୋଜ୍ ହବ?
ମନୋଜ, ତମେ ଇଏ କ'ଣ କରୁଛ?
ଦେଖ, କେତେ ଥର ମୁଁ କଲ୍ କରିଛି ଦେଖ।
ସରି।
କ'ଣ?
ସରି।
ସରି? ସରି କହିଦେଲେ ସବୁ ପ୍ରୋବ୍ଲେମର ସମାଧାନ ହେଇଯିବ ନା? ସାର୍, ସାର୍, ମୋତେ ଆଉ ଥରେ ଚାକିରି ଦେଇଦେବେ। ମୁଁ ତୁମର ସାହାଯ୍ୟ ଚାହିଁଥିଲି, ହେଲେ ତମେ ମୋତେ ନିରାଶ କରିଦେଲ। ନା ନା।
ତମେ ଅଫିସ ଯାଅ, ଭାଇ କିଛି ବି କହିବନି।
ମୁଁ କେମିତି ବିଶ୍ୱାସ କରିବି? ନିଅ, ତମେ ନିଅ, ନେଇକି ଭାଇଙ୍କ ସହିତ କଥା ହୁଅ, ନିଅ।
ମୁଁ କଥା ହେଇଯିବି, ତମେ ଅଫିସ ଯାଅ।
ମୁଁ ଗଲା ପରେ ତମେ ଯେ କଥା ହେବ, ସେ ବିଶ୍ୱାସ ମୁଁ କେମିତି ରଖିବି?
ମାନେ?
ଯେତେବେଳେ ମୁଁ ତମ ଉପରେ ଟିକେ ଭରସା କରିଥିଲି, ହେଲେ ତମ ମୋ ବିଶ୍ୱାସରେ ବିଷ ଦେଇଦେଲ।
ସରି ମନୋଜ, ତମେ ସେତେବେଳେ ଏମିତି ବିହେଭ୍ କଲ ଯେ ମୁଁ ତମକୁ ଭୁଲ ବୁଝିଥିଲି। ହେଲେ ଏବେ ଜାଣୁଛି ପ୍ରକୃତ ଫ୍ରେଣ୍ଡ କିଏ ଆଉ କିଏ ନୁହଁ।
ତମେ ମୋ ସହିତ କଥା ହବନି। ତମେ ମୋର କ୍ଲୋଜ୍ ହୁଅ, ସେଇଟା ମୁଁ ପସନ୍ଦ କରେନି।
ତମେ ଅଫିସ ଯାଅ, ମୁଁ ଅଛି। ତମ ଚାକିରି କୁଆଡ଼େ ବି ଯିବନି, ପ୍ରମିସ୍। ଓକେ।
ତମେ ହିଁ ମୋର ଏକମାତ୍ର ଟ୍ରୁ ଫ୍ରେଣ୍ଡ ପାୟଲ।
ପଚାଶଟା ଜୋକ୍ ଗୁଡ଼ା ଜମା କୁହନି, ମୋର ଶୁଣିବାକୁ ଜମା ଇଚ୍ଛା ନାହିଁ, ହେଲା?
କ'ଣ ହେଲା? ତମେ କ'ଣ ରାତିକ ଭିତରେ ଭୁଲିଗଲ ମୁଁ କିଏ?
ନା, ଭୁଲିନି। ବସ୍ଙ୍କ ଅର୍ଡ଼ର, ଆପଣ ଭିତରକୁ ଯାଇପାରିବେନି।
ଆରେ ନା ନା, ସିଏ ଆଉ କାହା କଥା କହିଥିବେ। ମୁଁ ପରା ତାଙ୍କ ପିଏ, ମାନେ ଅଫିସରେ ମୋ ଛଡ଼ା ସିଏ କିଛି ବି କରିପାରିବେନି। ତାଙ୍କ ସ୍ତ୍ରୀ ଠାରୁ ବି ମୁଁ ତାଙ୍କର ଅଧିକା ଜରୁରୀ। ହଁ।
ମନୋଜ ବାବୁ, ଆପଣ ମୋ ସାଙ୍ଗରେ ଯୁକ୍ତି କରନ୍ତୁନି, ବାହାରେ ଅପେକ୍ଷା କରନ୍ତୁ, ବସ୍ ଆସିଲେ ଆପଣ ଦେଖା କରିବେ।
ମନୋଜ ବାବୁ ନୁହେଁ, ସାର୍ ବୋଲି କହ।
ସାର୍ ଛାଡ଼ନ୍ତୁ, ସାର୍ଟଟା ଛାଡ଼ନ୍ତୁ।
ଛାଡ଼, ଛାଡ଼, କଣ ଛାଡ଼, ଛାଡ଼, କଣ ହଉଛି, କଣ ହଉଛି? ଭଲେ ଭଲେ ଯିବ।
ବାହାରକୁ ଯାଆନ୍ତୁ।
ତଣ୍ଟିଆ ମାରି।
ମୁଁ ଅଫିସର ଭାବି ବସ୍ଙ୍କ ସାଙ୍ଗରେ କଥା ହେଇଛି, ମାନେ ପାୟଲ ମ୍ୟାଡ଼ାମ। ସିଏ କହିଛନ୍ତି ମୁଁ ଅଫିସ ଆସିପାରିବି।
Bye daddy.
Bye ବେଟା।
ସାର୍, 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 ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ମୋତେ ଭିତରକୁ ଛାଡ଼ୁନାହାନ୍ତି sir. Sir, sir, please sir, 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 ମୋ ଅଫିସ ଭିତରକୁ ଛାଡ଼ୁନାହାନ୍ତି ସାର୍।
ତୁ ତାକୁ କହିଦେଲୁ?
ହଁ।
ତୁ ଜାଣିଛୁ ମୋତେ କେଉଁଟା ଭଲ ଲାଗେନି, କେଉଁଟା ଭଲ ଲାଗେ। ମୁଁ ବୁଝିପାରେନି, ଯେଉଁଟା ମୁଁ କରିପାରେନି ତୁ ସେଇଟା କେମିତି କରିପାରୁଛୁ? ମୁଁ ସେଇଥିପାଇଁ ତୋତେ ବହୁତ ଭଲ ପାଏ। ସନି ମ୍ୟାଟରଟା କେତେ ଇଜିଲି ତୁ ହ୍ୟାଣ୍ଡେଲ୍ କରିଦେଲୁ। ଆରାମସେ ତୁ ତାକୁ କହିଦେଲୁ ଆଉ ସେଇଠୁ ଚାଲିଗଲା। କେମିତି ଏତେ ଗୁଡ଼ା ଜିନିଷ ସବୁ ମ୍ୟାନେଜ୍ କରୁଛୁ? ମୋତେ ଟିକେ ଶିଖେଇ ଦିଅନ୍ତୁନି।
ମୁଁ କିଛି ବି ମ୍ୟାନେଜ୍ କରିନି। ଏମିତିକି ମୁଁ ତ ସନିଙ୍କୁ କିଛି ବି କହିନି। ମୁଁ କିଛି କହିବା ପୂର୍ବରୁ ସେ ନିଜେ ପାୟଲକୁ ମନା କଲେ ତାଙ୍କ ସହିତ କଥା ହେବା ପାଇଁ।
ତାମାନେ ଏସବୁ ହେଇଛି କେବଳ ମୋ ଡରରେ?
ଋଷି, ତୁ କ'ଣ ଏସବୁ କହୁଛୁ? ହଁ, ମୁଁ କିଛି ବୁଝିପାରୁନି। ହଁ।
ତୁ କିଛି ବୁଝିପାରିବୁନୁ ଦି।
ଦିଦିଙ୍କର କ'ଣ ହେଇଛି?
ଆରେ କିଛି ନାହିଁ ଦି, ମୋ ପାଇଁ ଟିକେ ବ୍ୟସ୍ତ ହେଇ ପଡ଼ିଛି। ଏଇ ସକାଳୁ ସକାଳୁ ଅଫିସ୍ ଗଲାବେଳେ ବହୁତ ଗୁଡ଼ିଏ କାମ ରହୁଛି ନା, ମୁଁ ସେ କାମ ଭିତରେ ଫସିଯାଉଛି, ହଇରାଣ ହେଇଯାଉଛି। ସେଇଥିପାଇଁ ଦି ଟିକେ ବ୍ୟସ୍ତ ହେଉଛି। ଆଉ ତୁ କେଉଁ ସବୁବେଳେ ମୋ ପାଖରେ ଆଭେଲେବୁଲ୍ ରହୁଛୁ କି? ତୋର ବି ବିଭିନ୍ନ ପ୍ରକାର କାମ ରହୁଛି, ଏତେ ଗୁଡ଼ା ସମ୍ପର୍କ, ଏତେ ଗୁଡ଼ା ଲୋକ, ତାଙ୍କ କଥା ବୁଝୁ ବୁଝୁ ତୋ ପାଖରେ ଟାଇମ୍ ନାହିଁ। ଆଉ ଦି କ'ଣ କରିବ, ଆଜିଠୁ ମୋ କଥା ବୁଝିବ। ଆଉ ଦି ତ ଏବେ ଫ୍ରି ଅଛି ନା, ତାର ତ ଶାଶୁ ଘରକୁ ଯିବାର ନାହିଁ। କ'ଣ ଦି, ଏୟା ତ?
ହୋଇ, ବଡ଼ ଭଉଣୀଙ୍କ ସାଙ୍ଗରେ ସବୁ ଏମିତି କଥାବାର୍ତ୍ତା କରନ୍ତି? ହଁ।
ଆରେ ବାପା, ତୁ ବୁଝିପାରୁନୁ, ଏବେ କାମ ନା ଶୁଣିବ ମାନେ ଦି ଶାଶୁ ଘରକୁ ପଳେଇବ, ଆଉ ସେମିତିରେ ରୋହନ ଭାଇର ଦୁଃଖ ବି ପଳେଇବ।
ହଁ, ଆଚ୍ଛା।
ରୋହନ ଭାଇ ଦୁଃଖ ପଳେଇଲେ କ'ଣ ହବ? ମୋ କଥା ତୁ ବୁଝୁନୁ, ମୋ ଦୁଃଖ କିଏ ବୁଝିବ?
ଦେଖି ଦେଖି ଦେଖି, ମୁହଁଟା ଟିକେ ଦେଖି। କେତେ ବୁଦ୍ଧିଗଲାଣି ନା, ବୁଦ୍ଧିଗଲାଣି ନା।
ସେ ଅଫିସ କାହିଁକି ଯାଉନି? ସେ ଅଫିସ ଗଲା ପରେ ପରେ ଆମେ ଯିବା ସିଆଡ଼େ।
ହଁ ତ, ସିଏ ନଯିବା ଯେ ଆମେ କେମିତି ବାହାରିବା ଯେ? ହେଲେ ସିଏ ଏତେବେଳେ ଯାଏଁ ଆସୁନି କାହିଁକି?
ଆରେ ଶୋଇ ପଡ଼ିଲାନି ତ, ଯାଇକି ଦେଖ ଟିକେ।
ନାଇଁ ମ, ମୁଁ ପୁରା ଟିକେ ଆଗରୁ ଯାଇଥିଲି, ସେ ରେଡି ହଉଥିଲା।
ରେଡି ହଉଥିଲା ତ ଆସୁନି କାହିଁକି?
ମୁଁ କ'ଣ ଏଇଠି ବସିକି ସବୁ କହିଦେବି?
ନାଇଁ, ତାହେଲେ ଠିଆ ହେଇକି କୁହ, ଠିଆ ହେଇକି କୁହ।
କ'ଣ ଥଟ୍ଟା କରୁଛ ନା?
ଥଟ୍ଟା? ଆରେ ଥଟ୍ଟା କେତେବେଳେ ଗଲି? ଏଇ ଦେଖ, ସକାଳୁ ମୋ ସାଙ୍ଗରେ ଏମିତି ଝଗଡ଼ା ଫଗଡ଼ା କରିବନି କହ।
ତମେ ଦୁଇ ଜଣ ଝଗଡ଼ା କାହିଁ କରୁଛ?
ଝଗଡ଼ା? ଆରେ ଝଗଡ଼ା କେତେବେଳେ କଲୁ? ଆରେ ନାଇଁ ରେ, ତୁ ଅଫିସ କେତେବେଳେ ଯାଉଛୁ ସେଇଟା ଦେଖିବାକୁ ଆମେ ଚାହୁଁଥିଲୁ, ସେଥିପାଇଁ ଟାଇମ୍ ପାସ୍ କରିବାକୁ ଟିକେ ଝଗଡ଼ା କରିଥିଲୁ। ଆଉ କ'ଣ ପ୍ରକୃତ ଝଗଡ଼ା ନୁହଁ।
ଆଚ୍ଛା, ମୁଁ କେତେବେଳେ ଅଫିସ୍ ଯିବି ସେଇଟା ଦେଖିକି ତମେ ଦୁଇ ଜଣ କ'ଣ କରିବ?
ଆରେ ନାଇଁ ରେ ବାପା, ଇଏ ବିଶାଖା ଗଲା ଦିନଠାରୁ ତୁ ସେ ଘରଟା ଭିତରେ ସବୁବେଳେ ବସିଛୁ ଏମିତି ଚୁପଚାପ ହେଇକି। ସେଥିପାଇଁ କହୁଥିଲି କ'ଣ କି ତୁ ଟିକେ ଅଫିସ ଆଡ଼େ ଗଲେ ତୋ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯିବ, ଏଇଥିପାଇଁ।
ମୁଁ ଆଜି ଅଫିସ୍ ଯିବିନି।
ଏ ଶୁଣ ବାବା, ଆରେ ଅଫିସ ଯାଇ ଘରେ ବସିଲେ ମୁଣ୍ଡକୁ ଦୁନିଆ ଦୁଶ୍ଚିନ୍ତା ଆସିବ। ଆରେ ଯାଇକି ଟିକେ ବୁଲାବୁଲି କରିକି ଆସିଲେ ଏକଦମ ମାଇଣ୍ଡଟା ଫ୍ରେଶ୍ ହେଇଯିବ। ତୁ ଗୋଟେ କାମ କର, ତୁ ଯା, ସାଙ୍ଗଙ୍କ ସାଙ୍ଗରେ ମଜା କର, ମସ୍ତି କର, ବୁଲ, ଯା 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 ଯା।
ଆରେ ତା ଛଡ଼ା ତୁ ଅଫିସ ନ ଯାଇ ଏଇଠି ବସି ରହିଲେ ଆମେ ତ ତତେ ଖାଲି ସେଇ କଥା ପଚାରିବୁ ନା।
ପଚାରିବୁ ନା ଆଉ।
ହଁ, ଏବେ ମୋର ସେ ଅଫିସଟା ହିଁ ପୁରା ସାହାରା। ଯିବି।
ଆରେ ରହୁନ, କ'ଣ କରୁଛ ତମେ? ଆରେ ବାବା, ମତେ କୁହ କୋଉଠି ରଖିଥିଲ। ଆରେ ମତେ କୁହ କୋଉଠି ରଖିଥିଲ, ମୁଁ ବାହାର କରିଦେବି।
ଆରେ ତତେ ବା ଦେଇଥିଲି।
ମତେ?
ହଁ।
କାଇଁ ନାଇଁ ତ।
କ'ଣ ନାଇଁ ତ? ନାଇଁ ତ, ଅଫିସରୁ ଫେରିଲା ପରେ ତ ସବୁ ଇମ୍ପୋର୍ଟାଣ୍ଟ ଫାଇଲ୍ ତତେ ଦେଇଦିଏ, ମନେ ପକା। ଆରେ ବ୍ଲୁ କଲର୍ ଫାଇଲ୍ଟା ଦେଖ।
କାଇଁ ନାଇଁ, ମୋର କିଛି ମନେ ପଡୁନି ସେମିତି, ମତେ ଦେଇନ ତମେ।
ତୋର ଆଜିକାଲି ଆଉ କ'ଣ ମନେ ରହୁଛି କି? ତୁ ତ ଆଜିକାଲି ବହୁତ ବିଜି ନା, ଭେରି ବିଜି।
ଦେଖ, ସେମିତି କୁହନି ହେଲା।
କାହିଁ କହିବିନି? ତୁ କ'ଣ ସେୟା କରୁନୁ କି? ନା ସେମିତି ହଉନୁ?
ସେମିତି ହଉଛି ମାନେ?
ମାନେ ଏଇଟା ବହୁତ ସିମ୍ପଲ୍। ଏ ଘରେ ଗୋଟେ ଏକ ନମ୍ବର ଡହରା ରହୁଛି, ଯାହାର କିଛି କାମଧନ୍ଦା ନାହିଁ, ଖାଲି ବେମତଲବ କଥାବାର୍ତ୍ତା, ଖାଲି ବକର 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 24 ଘଣ୍ଟା ହେଉଥିବ। ଯେଉଁ କଥା ଗୁଡ଼ା ଖାଲି ମୂଲ୍ୟହୀନ, ଆଉ କିଛି ନୁହଁ। ସିଏ ହେଉଛି ସନି, ଆଉ ତାର ଏବେ ଗୋଟେ ପାର୍ଟନର ମିଳିଯାଇଛି, ତୁ। ଦୁଇ ଜଣ ଯାକ ବସି ବିନ୍ଦାସ ଟାଇମ୍ ପାସ୍ କରୁଛ, ବିନ୍ଦାସ, ଆଉ କିଛି କାମ ନାହିଁ ସେ।
ନା, ସେଟା ଠିକ କଥା ନୁହେଁ। ତମେ ଯଦି ଆଜିର କଥାକୁ ନେଇକି ଏମିତି କହୁଥାଅ, ତାହେଲେ ତ ତମେ ପ୍ରଥମ ଲୋକ ଯିଏକି ଜାଣିବା ଦରକାର ଯେ ମୁଁ ସନି ପାଖକୁ କାହିଁକି ଯାଇଥିଲି। ତମେ ତ ନିଜେ ମୋତେ ପଠେଇଥିଲ।
ମୁଁ ତୋତେ ଆଜିକା କଥା କହୁନି। ଆଜିକା କଥା ହେଇଥିଲେ ମୁଁ ତୋତେ ଉପରେ କହିଥାନ୍ତି। ମୁଁ ତୋତେ ସବୁଦିନିଆ କଥା କହୁଛି। ତୁ କ'ଣ ଭାବୁଛୁ, ତୁ ସବୁଦିନ କ'ଣ କରୁଛୁ କ'ଣ ନାହିଁ ସେ କଥା ମୁଁ କିଛି ଜାଣିନି? ଫର୍ ଏକ୍ଜାମ୍ପଲ୍, ଆଜିକା କଥା କହୁଛୁ, ଶୁଣ। ସନି ସହିତ କଥା ହେବାଟା ଏତେ ଇମ୍ପୋର୍ଟାଣ୍ଟ ନଥିଲା। ମୁଁ କହୁ କହୁ ତୁ ମାଡ଼ିଗଲୁ, ପଳେଇଗଲୁ। ତୁ ଚାହିଁଥିଲେ ମୁଁ ଅଫିସ୍ ଯାଇସାରିଥିଲେ ତୁ ସନି ସହିତ କଥା ହେଇପାରିଥାନ୍ତୁ, କିନ୍ତୁ ନାହିଁ। ତୁ କ'ଣ, ମୁଁ ତୋତେ ଯାହା କହୁଛି ତୁ ସବୁ ସେୟା ସେୟା କରିଦେଉଛୁ? ଏତେ ଡିଟରମାଇଣ୍ଡ।
ତାହେଲେ ତମେ କ'ଣ କହୁଛ? ତମ ହିସାବରେ ମୁଁ ମୋ ଘରଟାକୁ ଚଲେଇବି?
ହଁ, ସେୟା। କାହିଁକିନା ମୁଁ ଅଧିକ ପ୍ରେସରରେ ରହି କାମ କରୁଛି, ମୋ ଉପରେ ଦାୟିତ୍ୱ ଅଧିକ, ମୋ ପାଖରେ ସମୟ କମ୍, ମୁଁ ସମୟ ସହିତ ଆଡ଼ଜଷ୍ଟ କରି ଚଳୁଛି। ସେମିତି ତୁ ମୋ ସହିତ ଆଡ଼ଜଷ୍ଟ କରିବୁ। ମିଲି, ତୁ ଘରେ ବସିଯାଉଛୁ, ମୁଁ ଅଫିସରେ କାମ କରୁଛି।
ଆଜି ପର୍ଯ୍ୟନ୍ତ ଏମିତି ହିଁ ଚାଲି ଆସିଛି, ଆଉ ଆଗକୁ ଏମିତି ଚାଲିବ। ଆଗରୁ ତ କେବେ କମ୍ପ୍ଲେନ୍ କରିନୁ, ଏବେ କ'ଣ ପାଇଁ କମ୍ପ୍ଲେନ୍ କରୁଛୁ? ଏସବୁ କଥା ତୋ ମୁଣ୍ଡରେ କିଏ ପୁରଉଛି?
ବାସ୍, ତମ କଥା ସରିଗଲା ନା ଆହୁରି ଅଛି?
ହଁ, ମୋର ଯାହା କହିବାର ଥିଲା ମୁଁ କହିଦେଲି, ମୋ କଥା ସରିଗଲା। ଏବେ କଥା ରହିଲା ତୋ ଉପରେ। ଏ ରୁମ୍ରେ ବସି କାନ୍ଦିବୁ କି ସେ ହଜି ଯାଇଥିବା ଫାଇଲଟା ଖୋଜିକି ମୋ ପାଖକୁ ପଠେଇବୁ, ସେଇଟା ତୋ ଉପରେ। ମୁଁ ଅଫିସ ଚାଲିଲି, ତୋ ସହିତ ମୁଁ ଆଉ ଅଧିକ ସମୟ ନଷ୍ଟ କରିପାରିବିନି।